ଏହି ବିବାଦ ଭିତରେ ସାମ୍ନାକୁ ଆସିଛି ସାଇଙ୍କର ଏକ ନୂଆ ପୋଷ୍ଟର, ଯେଉଁଥିରେ ସେ ସୂର୍ଯ୍ୟ ମନ୍ଦିରରେ ଆଗାମୀ ବର୍ଷ ପାଇଁ କାମ କରିବା ନେଇ ସୂଚନା ରହିଛି। 2026-27ରେ ସାଇ ସତ୍ୟଜିତ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସୁମନ୍ତ ଅଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, ଆମେ ଦେଖୁଛୁ ଇଏ ଆଉ ଗୋଟେ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଲାଣି ଯାତ୍ରାରେ, ଏବଂ ତା ସହିତ ଇଏ ନୂଆ ପୋଷ୍ଟର ଏବଂ ନୂଆ ପୋଷ୍ଟରରେ ସାଇ ସତ୍ୟଜିତଙ୍କୁ ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିର ପାଇଁ ସେ ଆଗାମୀ ଦିନରେ ଅଭିନୟ ମଧ୍ୟ କରିବାକୁ ଯାଉଛନ୍ତି। ତ ଇଏ ଏ ଦିଗରେ କିଛି କହିଛନ୍ତି କି ସାଇ ସତ୍ୟଜିତ?
ଯେ ଦୁଇଟି କଥା କୁହାଯାଉଛି, ଗୋଟିଏ ପଟେ କେବଳ ସାଇ ନୁହନ୍ତି, ସାଇ ସାଙ୍ଗରେ ପାୟଲ ମଧ୍ୟ ଯାଉଛନ୍ତି ସୂର୍ଯ୍ୟ ମନ୍ଦିର। ସେ ସଂକ୍ରାନ୍ତରେ ମାନେ 6 ମାସ ଆଗରୁ ବା 5 ମାସ ଆଗରୁ ଗୋଟେ ଷ୍ଟାରକାଷ୍ଟ ଘୋଷଣା କରିଦେଇଛି ସୂର୍ଯ୍ୟ ମନ୍ଦିର। ତାର ସୋସିଆଲ ପେଜରେ, ତାର ସୋସିଆଲ ମିଡିଆ ପେଜରେ ପୋଷ୍ଟ କରିଛି ଯେ ସାଇ ଯାଉଛନ୍ତି, ତାଙ୍କ ସାଙ୍ଗରେ ପାୟଲ ବି ଯାଉଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ଖଣ୍ଡଗିରି ଯାତ୍ରା ଚାଲିଛି, ଖଣ୍ଡଗିରି ଯାତ୍ରା ଚାଲିବା ପରେ ବା ସରିବା ପରେ ତାପରେ ମାଲିକ ମାନେ ବିଭିନ୍ନ ପ୍ରକାର ନୀତିଗତ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ କଥା ହଉଛି, ଜୁନ ମାସ ହେଇନି ବା ମେ ମାସ ହେଇନି, କିନ୍ତୁ ତା ପୂର୍ବରୁ ଏତେ ବଡ ଗୋଟେ ବଡ ନିଷ୍ପତ୍ତି ନେଇଛି ସୂର୍ଯ୍ୟ ମନ୍ଦିର। ତେଣୁ ସେ ସଂକ୍ରାନ୍ତରେ କଥା ହଉଛି ଯେ ସାଇ ଏ ସଂକ୍ରାନ୍ତରେ କିଛି କହିନାହାନ୍ତି କିମ୍ବା ପାୟଲ କହିନାହାନ୍ତି। କିନ୍ତୁ ବଡ କଥା ହଉଛି, ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ କହିସାରିଛନ୍ତି ନିଜେ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ। ସେ କହିଛନ୍ତି ଯେ ଗୋଟେ ପାର୍ଟି ଯେତେବେଳେ କାମ କରୁଛି ଗୋଟେ ହିରୋ ତା ପାର୍ଟିରେ, ତେଣୁ ଆଉ ଗୋଟେ ପାର୍ଟିକି ଯିବ କିଛି ଆପତ୍ତି ନାହିଁ, କିନ୍ତୁ ଅଧିକ ରେଟରେ ଯାଉ ମଧ୍ୟ ଆପତ୍ତି ନାହିଁ। କିନ୍ତୁ ଯାତ୍ରା ସେ 6 ମାସ କରିନାହାନ୍ତି, 6 ମାସ କରିଛନ୍ତି, ଆଉ 2 ଦିନ ଆଉ 4 ମାସ ବାକି ଅଛି, ତେଣୁ ସେ କେମିତି ଚଳେଇବେ ବୋଲି ସେ ପ୍ରଶ୍ନ ଉଠେଇଛନ୍ତି। ଅର୍ଥାତ ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକଙ୍କୁ ଯିଏ ଗୋଟେ ଡାଇରେକ୍ଟର, ଯିଏ ନିଜେ ଖଳନାୟକ ଏବଂ ନିଜେ ନାଟ୍ୟକାର ବୋଲି ସେ ଅଭିହିତ କରିଛନ୍ତି। ଅର୍ଥାତ୍ ଏବେ ମାଲିକ କଳି ଚରମ ସୀମାରେ ପହଞ୍ଚିଛି। ସୂର୍ଯ୍ୟ ମନ୍ଦିରର ମାଲିକ ହଉଛନ୍ତି ପ୍ରମୋଦ ସ୍ୱାଇଁ, ତୁଳସୀ ପାଟିର ମାଲିକ ହଉଛନ୍ତି ଅନନ୍ତନାରାୟଣ ଧଳର ନାଣ୍ଡୁ ବାବୁ। ତେଣୁ ଏବେ ବର୍ତ୍ତମାନ ମାଲିକ ମାଲିକ ଭିତରେ ବିବାଦ ତେଜିବ, ଏଥିରେ ଦ୍ୱିମତ ନାହିଁ।
ତ ଆଗାମୀ ଦିନରେ ମାଲିକ, ଆମେ ଦେଖୁଥିଲୁ ଆପଣ ମଧ୍ୟ ଅନନ୍ତ ଧଳଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ସେ ଅନେକ କଳାକାର ତିଆରି କରନ୍ତି, କିନ୍ତୁ ଏଠି ଦେଖିବା କି ଆଗକୁ ମାଲିକ ମାଲିକ ଭିତରେ ବିବାଦ ବଢ଼ିବାରେ ଲାଗେ କି?
ଆପଣ ଜାଣିଛନ୍ତି, ସୁରେଶ ପଣ୍ଡା ହୁଅନ୍ତୁ, ଜୁଲି ପଣ୍ଡା ହୁଅନ୍ତୁ, ଏବଂ ଏପଟେ ଯଦି ଆପଣ କହିପାରିବେ ଯେ ପିୟୁଷ ହୁଅନ୍ତୁ, ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ସାଇ, ତେଣୁ ପ୍ରାୟ କଳାକାରଙ୍କୁ ତିଆରିଛନ୍ତି ନିଜେ ଅନନ୍ତ ନାରାୟଣ ଧଳ। ତେଣୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସାଇ ପାୟଲ ଯାଆନ୍ତୁ, ତେଣୁ କିଛି ଅସୁବିଧା ନାହିଁ, ଅନେକ କଳାକାର ସେ ପୁଣି ତିଆରିବେ, ପୁଣି ମଞ୍ଚସ୍ଥ ନାଟକ ହବ ଏବଂ ପୁଣି ନୂଆ କଳାକାର ଆସିବେ। ତେଣୁ ଏଥିରେ ସେ ଆଦୌ ଡରି ନାହାନ୍ତି। କିନ୍ତୁ ସେ ଗୋଟେ ବଡ କଥା କହିଛନ୍ତି ଯେ ଗୋଟିଏ ଯାତ୍ରା ପାର୍ଟିରେ କାମ କଲା ବେଳେ ତାର ଟର୍ମ ଆଣ୍ଡ କଣ୍ଡିସନ ସରିନି, ତାର ବର୍ଷ ପୁରିନି ଏବଂ ଯେତିକି ସମୟ ନାଟକ କରିବା କଥା ସେ କରିନାହାନ୍ତି, ତେଣୁ କେମିତି ଗୋଟେ ଅଲଗା ପାର୍ଟି କିଛି ଯାଉଛନ୍ତି? ଏ ସଂକ୍ରାନ୍ତରେ ଗୋଟେ ଅଲଗା ପାର୍ଟି କେମିତି ଷ୍ଟାରକାଷ୍ଟ ଘୋଷଣା କରୁଛି? କିନ୍ତୁ ଗୋଟେ ବଡ କଥା ହଉଛି କି ସ୍ୱାଗତିକା, ଯେ ସାଇଙ୍କ ପଛରେ କିଏ? ଯେ ସାଇ ଯେତେବେଳେ ଗୋଟେ ପାର୍ଟିରେ କାମ କରୁଛନ୍ତି, ଏତେ ବଡ ନିଷ୍ପତ୍ତି ନେଇଛନ୍ତି, ଖଣ୍ଡଗିରି ଥାନାକୁ ଗଲେ, ତାଙ୍କ ମା ବାଲିପାଟଣା ଥାନାକୁ ଗଲେ, ତେଣୁ ଏଇ ଯୋଉ ନିଷ୍ପତ୍ତିଟା ନେଇଛନ୍ତି ସାଇ, ତାଙ୍କ ପଛରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ? କିଏ ବର୍ତ୍ତମାନ ଏସବୁ କରାଉଛି ପଛରେ ରହିକିରି, ତାକୁ ଦେଖିବାର କଥା ରହିଛି।
ନିଶ୍ଚିତ ଭାବରେ ଆ ପଛରେ ମାଷ୍ଟର ମାଇଣ୍ଡ କିଏ, ତାପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିଛି। ଆପଣ ମଧ୍ୟ ସୁମନ୍ତ ଖବର ଉପରେ ନଜର ରଖିଥାନ୍ତୁ। ଯାତ୍ରାରେ ନୂଆ ବିବାଦ। ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ନାଁରେ ଅଭିନେତା ସାଇଙ୍କ ଏତଲା ପରେ ସାଇଙ୍କୁ କାଉଣ୍ଟର କରିଛନ୍ତି ଅନନ୍ତ ଧଳ। କହିଛନ୍ତି, ଆଗାମୀ ବର୍ଷ ପାଇଁ ଅଗ୍ରିମ ନେଇଛନ୍ତି ସାଇ, 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇସାରିଛନ୍ତି। ଏ ବର୍ଷ ଯଦି ସେ ଅଭିନୟ ନ କରନ୍ତି ତେବେ ତାଙ୍କ ନାଁରେ ଥାନାରେ ସେ ଏତଲା ଦେବେ। ଅନ୍ୟ ପାର୍ଟି ମାଲିକ ତାଙ୍କ କଳାକାରଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ନେଇଯାଉଥିବା ଅଭିଯୋଗ କରିଛନ୍ତି ଅନନ୍ତ। ସେ ଆହୁରି ମଧ୍ୟ କହିଛନ୍ତି, ସାଇ 5 ବର୍ଷ ଚୁକ୍ତି କରିଛନ୍ତି, ଏଣୁ ସେ ଅଭିନୟ କରିବା ପାଇଁ ବାଧ୍ୟ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଖଣ୍ଡଗିରି ଥାନାରେ ଅନନ୍ତଙ୍କ ନାଁରେ ସାଇ ଅଭିଯୋଗ କରିଥିଲେ। କହିଥିଲେ ତାଙ୍କୁ ବିଭିନ୍ନ ଉପାୟରେ ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେଉଛନ୍ତି। ନାଣ୍ଡୁବାବୁ ଲୋକେ ଲଗାଇ ପୁରା ଦେଖିବା କି ଧମକ ଦେଉଛନ୍ତି, ପାର୍ଟି ନ ଝାଡ଼ିବା ପାଇଁ ଚାପ ପକାଉଛନ୍ତି, ଯାହାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଏଭଳିକି ତାଙ୍କ ଦେହ ମଧ୍ୟ ଅସୁସ୍ଥ ଅଛି। ସାଇ ଖଣ୍ଡଗିରିରେ ଅଭିନୟ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ କିଛି ସାଥୀ କଳାକାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଜୀବନ ପ୍ରତି ଏବେ ବିପଦ ଥିବା କହିବା ସହିତ ଏନେଇ ଖଣ୍ଡଗିରି ଥାନାରେ ଏକ ଏତଲା ଦେଇଛନ୍ତି। ଯାତ୍ରା ଦୁନିଆରେ ପୁଣି ଥରେ ନୂଆ ବିବାଦ ସାମ୍ନାକୁ ଆସିଛି।
ତ ଖଣ୍ଡଗିରି ଏଠି ଆପଣମାନେ ଜାଣିଛନ୍ତି କି ବହୁତ ଦିନ ହେଲାଣି ଚାଲିଛି, ଫାର୍ଷ୍ଟ ଫେଜ୍ ଗଲାଣି, ସେକେଣ୍ଡ ଫେଜ୍ ଚାଲିଛି। ତା ଭିତରେ ଆମର ଆସିକି 6 ଦିନ ହେଲାଣି, ଆଜିକି 7 ଦିନ ହେବ ଯାତ୍ରା ଚାଲିଛି। ତ ଯାତ୍ରା ଭିତରେ କ'ଣ ଆମକୁ ବହୁତ ଜିନିଷ ମାନେ ପ୍ରିପେୟାର ହେଇକି କାମ କରିବାକୁ ପଡ଼େ। ତ ଯେହେତୁ ଖଣ୍ଡଗିରି ଯାତ୍ରା, ତା ଭିତରେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ ଯେ ଏତେ ଲୋକଙ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ, ଏତେ ଦର୍ଶକ, ଆଉ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଭିତରେ ବାବୁ ମୋତେ ବାରମ୍ବାର କହିଛନ୍ତି ଯେ ଡାକିଛନ୍ତି ପାଖକୁ, ବୁଝେଇଛନ୍ତି ବହୁତ ଥର। ତା ଭିତରେ ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ଆଣିକି ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି କାଲି, ଯାହାଫଳରେ କି ବହୁତ ଦିନ ହେଲାଣି ମୋର ବଡି ବି ବହୁତ ମାନେ ୱିକ୍ ଥିଲା। ଆଉ ଏଇସବୁ କଥାବାର୍ତ୍ତା ମାନେ ଏଇସବୁ ବ୍ୟାଡ଼୍ ଲାଙ୍ଗୁଏଜ୍ରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା, ଗୋଟା ମୋ ବୟସରେ ମୋ ଦେହରେ ହଜମ ହେଲାନି।
ତାଙ୍କର ଯଦି କେସ୍ କରିବା ମନୋବୃତ୍ତି ଥାଏ, ସେ କେସ୍ରେ କିଛି ଇଏ ନାହିଁ, ସତ୍ୟ ସତ୍ୟ ନାହିଁ। ସେଠି କ୍ୟାମେରା ଲାଗିଛି, ସବୁ ଜିନିଷ ଲାଗିଛି, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆମେ ଗୋଟେ କେସ୍ ଦେବୁ, ଆମର ଯେଉଁ କ୍ଷତିପୂରଣ ହେବ ଯଦି ସେ ନ ଆସିଲା ଆଜି, ଆମେ ପ୍ରତ୍ୟେକ ଦିନକୁ 3500, 3 ଲକ୍ଷ 50 ହିସାବରେ ଯେତେ ଦିନ ନ ଆସିବ ସେତେ ଦିନ ଆମେ କେସ୍ କରିବୁ।
କେତେ ଦିନ ପାଇଁ ଆପଣ କେସ୍ କରିବେ ଏଟା?
ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିଥିବ।
ଏଗ୍ରିମେଣ୍ଟ କ'ଣ ହେଇଥିଲା କେତେ ଦିନ ପାଇଁ?
5 ବର୍ଷ ପାଇଁ।
5 ବର୍ଷ ଏଗ୍ରିମେଣ୍ଟ। କେତେ ଟଙ୍କା ନେଇଥିଲେ?
ସେ ଆର ବର୍ଷ ପାଇଁ ନେଇସାରିଲେଣି 9 ଲକ୍ଷ।
ଏ ବର୍ଷ କେତେ ନେଇଥିଲେ?
ଏ ବର୍ଷ ଯାହା ତାର ଖାତାରେ ନେଇଥିବ ଦସ୍ତଖତ କରିକି ଆଡ଼ଭାନ୍ସ ପରେ ପ୍ରତି ମାସକୁ ମାସ ନେଉଛି। ଆର ବର୍ଷ ପାଇଁ 9 ଲକ୍ଷ ଟଙ୍କା ନେଇଛି।
ପ୍ରତି ମାସରେ କେତେ ଟଙ୍କା ନିଅନ୍ତି?
ସେଇଟା ଖାତା କଥା ନା, 22 ଲକ୍ଷ ବୋଧେ ମୋତେ ଲାଗୁଛି।
କିନ୍ତୁ ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ ଯେ ତିଆରନ୍ତି, ଯେ ତିଆରି ଥିବା ଯାହାକୁ ତିଆରନ୍ତି, ସେ କାହିଁକି ଆପଣଙ୍କ ବିରୁଦ୍ଧରେ ଆସିକି ଫେରାଦ ହୁଅନ୍ତି ଥାନାରେ?
ଆପଣ ମନେକର 5 ଟଙ୍କା ଦେଉଛନ୍ତି, ମୁଁ 10 ଟଙ୍କା ଦେବି, ମୋ ପାଖକୁ ପଳେଇ ଆସିବନି?
ଆଚ୍ଛା,
କେବଳ ଟଙ୍କା ପାଇଁ ଏମାନେ ନୀତି ନୈତିକତା ସବୁ ଭୁଲିଗଲେଣି। କଳାକାର ଯେଉଁ ଅବସ୍ଥା, ଯାତ୍ରା ସଂସ୍ଥା ତ ମାଲିକମାନେ ଡୁବିଗଲେଣି, ଆଉ ସେ ମାଲିକମାନଙ୍କୁ ବି ଦରକାର। ମାଲିକ ଗୋଟେ 5 ଟଙ୍କା ଦେଉଛି, ଏଗ୍ରିମେଣ୍ଟ କରୁଛି, ଆଉ ଜଣେ 10 ଟଙ୍କା ଦେଇକି ନେବ। କାହିଁ ତୁ ଗୋଟେ ତିଆରି କରିଦେଉନୁ, କ'ଣ ଅସୁବିଧା ଅଛି?
ଯେମିତି ଆପଣ ତିଆରି କରୁଛନ୍ତି, ଆପଣ କେଉଁ ପାର୍ଟି?
ମୁଁ ତିଆରି କରେ, ସେ ଦେବେ। ସୂର୍ଯ୍ୟ ମନ୍ଦିର ବାହାରିଯିବା,
ମାନେ ସେଠିକି ସେ ଗଲେଣି ହେରି,
ବାହାରିଛି, ସେ ଯିବ। ଆପଣ ଭାବୁଛନ୍ତି କି ଯେଉଁ କେସ୍ ବାସ୍ ଏସବୁ ଜିନିଷରେ ନାଣ୍ଡୁବାବୁ ଡରି ଯାଇକି ଘରେ ବସିଯିବ?
ଯାଇପାରିବେନି?
ଏଇଟା ଭାବିବା ପୁରା ମାଇଣ୍ଡରୁ ହଟେଇ ଦେବେ।